ତ ଆଜିର ସବୁଠାରୁ ବଡ଼ ଖବର, ହସ୍ପିଟାଲ ବିଛଣାରେ ରୋଗୀ ଶୋଇଥିବା ବେଳେ ସୁରକ୍ଷା ପାଇଁ ଥିବା କର୍ମଚାରୀ ଦେଉଛନ୍ତି ଇଞ୍ଜେକ୍ସନ। ତ ସୂଚନା ଅନୁସାରେ, ବିହାରର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସାୟକୁ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ଏହି କ୍ରମରେ ଦେଖିବାକୁ ଗଲେ ଏବେ ପୁଣି ଥରେ ସୋସିଆଲ ମିଡିଆ ଜରିଆରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ସୁରକ୍ଷାକର୍ମୀ ହସ୍ପିଟାଲ ବିଛଣାରେ ପଡ଼ିଥିବା ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବା ଦେଖିବାକୁ ମିଳୁଛି। ତ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଲୋକମାନେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଭାଇରାଲ ହୋଇଥିବା ଏହି ଭିଡ଼ିଓ କେଉଁ ଡାକ୍ତରଖାନାର ଏବଂ ଭିଡ଼ିଓ କେଉଁଠୁ ଆସିଛି, ସେ ସମ୍ପର୍କରେ ଖବର ଲେଖା ହେଲା ପର୍ଯ୍ୟନ୍ତ କୌଣସି ସୂଚନା ମିଳିନଥିଲା। ଜଣେ ଟ୍ୱିଟର ବ୍ୟବହାରକାରୀ ଲେଖିଛନ୍ତି, "ଅଭିନନ୍ଦନ ବିହାର, ତେଜସ୍ୱୀ ଯାଦବ ଜୀ ସୁରକ୍ଷାକର୍ମୀକୁ ଡାକ୍ତର କହିଛନ୍ତି।" ଅନ୍ୟ ଜଣେ ଲେଖିଛନ୍ତି, "ଜନଗଣନା ପରେ ସବୁକିଛି ଠିକ୍ ହେଇଯିବ। ବିହାରର ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ସୁଯୋଗ ନେବାକୁ ଦେଶ ତଥା ବିଦେଶରୁ ଲୋକମାନେ ଆସିବେ। ବିହାରରେ ଯେକୌଣସି ସରକାର ରହିଲେ ବି ପରିସ୍ଥିତି ସମାନ ରହିବ।" ତ ବିହାରର ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ତେଜସ୍ୱୀ ଯାଦବ। ଏଭଳି ପରିସ୍ଥିତିରେ ଯେତେବେଳେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସହ ଜଡ଼ିତ ସମସ୍ୟା ସାମ୍ନାକୁ ଆସେ, ତେଜସ୍ୱୀ ଯାଦବ ଲୋକଙ୍କୁ ଟାର୍ଗେଟକୁ ଆସିଥାନ୍ତି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।